ରଥ ନିର୍ମାଣରେ ନିୟୋଜିତ ହୋଇଥିବା ସମସ୍ତ ସେବକମାନଙ୍କର କୋଭିଡ ଟେଷ୍ଟ କରାଯିବା ପରେ ଏବେ ଦେବସ୍ନାନ ପୂର୍ଣ୍ଣିମା ଉପରେ ଫୋକସ୍। ଦେବସ୍ନାନ ପୂର୍ଣ୍ଣିମାରେ ନିୟୋଜିତ ହେବାକୁ ଯାଉଥିବା ସମସ୍ତ ସେବାୟତମାନଙ୍କର କୋଭିଡ ଟେଷ୍ଟ କରାଯିବ ଏବଂ ଗରାବଡ଼ୁ ନିଯୋଗ ତରଫରୁ ମଧ୍ୟ ସମ୍ମତି ପ୍ରକାଶ ପାଇଛି। 29 ଏବଂ 30 ତାରିଖରେ ଗରାବଡ଼ୁ ନିଯୋଗର ସମସ୍ତ ସେବାୟତମାନଙ୍କର କୋଭିଡ ଟେଷ୍ଟ କରାଯିବ ଏବଂ ଦଇତାପତି ନିଯୋଗର ସମସ୍ତ ସେବାୟତମାନଙ୍କର କିଭଳି ଭାବେ କୋଭିଡ ଟେଷ୍ଟ କରାଯିବ ଏବଂ ଏହା ସହିତ ଯେଉଁ ସେବାୟତମାନେ ସ୍ନାନ ଯାତ୍ରାରେ ସାମିଲ ହେବେ ସେମାନଙ୍କର ସମସ୍ତଙ୍କର କିଭଳି ଭାବେ କୋଭିଡ ଟେଷ୍ଟ ହେବ ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ଶ୍ରୀମନ୍ଦିରର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା। ଶ୍ରୀଯୁକ୍ତ ଜେନା, ଆମ ବୁଲେଟିନକୁ ସ୍ୱାଗତ କରିବି। କୋଭିଡ ଟେଷ୍ଟ ଯେଉଁ କରାଯାଇଥିଲା ସମସ୍ତ ବିଶ୍ୱକର୍ମା, ମହାରଣା, ଭୋଇ ସେବାୟତ, କମାର ସେବାୟତ, ସେମାନଙ୍କର କୋଭିଡ ଟେଷ୍ଟର ରେଜଲ୍ଟ କ'ଣ ରହିଛି ଏବଂ ଦଇତାପତିମାନଙ୍କର କେବେ କୋଭିଡ ଟେଷ୍ଟ କରାଯିବ?
ଦେଖନ୍ତୁ, ଯେଉଁଟା ଆମର ଟେଷ୍ଟ ହେଇଥିଲା ରଥ ଖଳାରେ ଯେଉଁମାନେ କାମ କରୁଛନ୍ତି, ମହାରଣା, ଭୋଇ ଏଟସେଟ୍ରା ଅନ୍ୟମାନେ, ସୋ ସେମାନଙ୍କର 189 ଜଣଙ୍କର ଟେଷ୍ଟ ସମସ୍ତଙ୍କର ନେଗେଟିଭ୍ ରହିଛି। ରିପୋର୍ଟ ସବୁ ଆସିସାରିଛି, ଟେଷ୍ଟ ସମସ୍ତଙ୍କର ନେଗେଟିଭ୍ ରହିଛି। ବାକି ରହିଲା ଯେଉଁ ଆମର ଦେବସ୍ନାନ ପୂର୍ଣ୍ଣିମାରେ ଆଉ ରଥଯାତ୍ରାରେ ନିୟୋଜିତ ହେବେ ଯେଉଁ ଇଏ, ମେନଲି ଏବେ ତ ନିଷ୍ପତ୍ତି ନିଆଯାଉଛି ଦେବସ୍ନାନ ପୂର୍ଣ୍ଣିମା ପାଇଁ। ସୋ ଦେବସ୍ନାନ ପୂର୍ଣ୍ଣିମାରେ ଯେଉଁ ନିଯୋଗର ସେବାୟତ ମାନେ ତାଙ୍କର ଯେଉଁ ଲିଷ୍ଟ ଦେବା କଥା ସେମାନେ ଆରମ୍ଭ କରିଛନ୍ତି ଦେବା ପାଇଁ। ସୋ ନୀତି ଆଡ଼ମିନିଷ୍ଟ୍ରେଟରକୁ ସେମାନେ ଦେଉଛନ୍ତି ଲିଷ୍ଟ। ସୋ ଯେହେତୁ ମେନ୍ ଦୁଇଟି ନିଯୋଗ ରହିଛି ଆମର, ଦଇତାପତି ନିଯୋଗ ଆଉ ଗରାବଡ଼ୁ ନିଯୋଗ। ସୋ ଦଇତାପତି ନିଯୋଗର ସଭାପତିଙ୍କ ସହିତ ଆମେ ପରାମର୍ଶ କରି ଓ ଜିଲ୍ଲା CDM ଓ ADMଙ୍କ ପରାମର୍ଶ କ୍ରମେ ଆମେ ଆସନ୍ତାକାଲି 27 ତାରିଖ ଓ 28 ତାରିଖ ଦଇତାପତି ନିଯୋଗର ଓ 29 ଓ 30ରେ ଗରାବଡ଼ୁ ନିଯୋଗର ଇଏ ପାଇଁ ବା କୋଭିଡ଼ ଟେଷ୍ଟ ଯେଉଁଟା ଆମର ସ୍ୱାବ୍ କଲେକ୍ସନ୍ ଟେଷ୍ଟ ପାଇଁ ଆମର ନିଷ୍ପତ୍ତି କରାଯାଇଛି।
ସବୁଠୁ ବଡ଼ କଥା ହେଲା, ସ୍ୱାବ୍ କଲେକ୍ସନ୍ କରାଯିବା ପରେ ସେମାନେ ସମସ୍ତେ କ'ଣ କ୍ୱାରେଣ୍ଟାଇନ୍ରେ ରହିବେ, ଘରେ ରହିବେ, ହୋମ୍ କ୍ୱାରେଣ୍ଟାଇନ୍?
ସେମାନେ ସମସ୍ତେ ସ୍ୱାବ୍ କଲେକ୍ସନ୍ ଯେଉଁ ଦିନଠୁ କଲେକ୍ସନ୍ ହେଇଯିବ ସେଇ ଦିନଠାରୁ ଟିଲ୍ କମ୍ପ୍ଲିସନ୍ ଅଫ୍ ରଥଯାତ୍ରା ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ, ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। ଆଉ ସେଥି ସକାଶେ ଆମେ ତାଙ୍କଠାରୁ ଗୋଟେ ଅଣ୍ଡରଟେକିଂ ମଧ୍ୟ ସ୍ୱାବ୍ କଲେକ୍ସନ୍ ଦିନ ହିଁ ତାଙ୍କଠୁ ଅବଟେନ୍ କରିବୁ।
ବାହ୍ୟ ଲୋକଙ୍କ ସହିତ ସଂସ୍ପର୍ଶରେ ସେମାନେ ଆସିବେ ନାହିଁ ସେଇ ଦିନଠାରୁ?
ସେମାନେ କେବଳ ନିଜର ଘରଠୁ ମନ୍ଦିରରେ ଯେଉଁ ସେବା ରହିବ ସେଇଟା ହିଁ ସମାପନ କରିବେ, ଏଗେନ୍ ବ୍ୟାକ୍ କରିବେ ତାଙ୍କର ଘରକୁ, ଆଉ କାହା ସହିତ କୌଣସି ଜାଗାରେ ମିଶିବାର ନାହିଁ।
ଏବଂ ସବୁଠୁ ବଡ଼ କଥା ହେଉଛି ପୂଜାପଣ୍ଡା ନିଯୋଗ, ସୁଆର ମହାସୁଆର ନିଯୋଗ, ଖୁଣ୍ଟିଆ ନିଯୋଗ ଏବଂ ତା ସହିତ ସୁଆର ବଡ଼ୁ ନିଯୋଗ, ପତ୍ରୀ ବଡ଼ୁ ନିଯୋଗ ଏବଂ ଦତ୍ତ ମହାପାତ୍ର ନିଯୋଗ, ଏ ସମସ୍ତ ସେବାୟତମାନେ କେବେ ତାଙ୍କର ତାଲିକା ପ୍ରସ୍ତୁତ ଦେବେ ଏବଂ କେବେ ସେମାନଙ୍କର କୋଭିଡ଼ ଟେଷ୍ଟ କରାଯିବ?
ଆମେ ଆୱେଟ୍ କରୁଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଲିଷ୍ଟ ଟୋଟାଲ କେତେ ଜଣ ତାଙ୍କର ରହିବେ, ଯେଉଁ ମିନିମମ୍ ଯେଉଁଟା କୁହାଯାଇଥିଲା ସେ ଅନୁସାରେ ସେ ଲିଷ୍ଟ ପ୍ରକାରେ ଆମେ ସବସିକ୍ୱେଣ୍ଟଲି ତାଙ୍କ ସହିତ କଥା ହେଇ ତାଙ୍କର ନିଯୋଗ ସଭାପତି ସମ୍ପାଦକ ସହିତ ପରାମର୍ଶ କରାହେଇକି ଡେଟ୍ ମଧ୍ୟ ଫିକ୍ସ କରାଯିବ।
ସେଥିରେ ପୁଣି ମହାଜନ ସେବାୟତ ଅଛନ୍ତି ଏବଂ ପୁଷ୍ପାଳକ ସେବାୟତ ମଧ୍ୟ ଅଛନ୍ତି, ଯେଉଁମାନେ କି ବେଶ ଶୃଙ୍ଗାର କରିଥାନ୍ତି।
ବର୍ତ୍ତମାନ ପ୍ରଥମ ପ୍ରାୟୋରିଟି ରହିବ ଆମର ଦେବସ୍ନାନ ପୂର୍ଣ୍ଣିମାରେ ଯେଉଁମାନେ ଏନଗେଜ୍ ରହୁଛନ୍ତି ସେମାନଙ୍କର ଆଗେ ସମାପନ କରିବା ପାଇଁ। ସୋ ଆମେ
ନାଇଁ, ହାତୀ ବେଶ ମଧ୍ୟ ପ୍ରସ୍ତୁତ କରିଥାନ୍ତି ମହାଜନ ଏବଂ ପୁଷ୍ପାଳକ ସେବାୟତ।
ତାଙ୍କର ମଧ୍ୟ ଯେଉଁଟା ନିଷ୍ପତ୍ତି ନିଆଯିବ ସବୁ ପ୍ରକାର ଇଏରେ। ବର୍ତ୍ତମାନ ଆମେ ଇମିଡ଼ିଏଟଲି ଯେଉଁଟା ଏବେ ଡେଟ୍ ଫିକ୍ସ କରାହେଇଛି କେବଳ ସେତିକି ଆପଣଙ୍କୁ ମୁଁ ଜଣେଇଲି, ଆଉ ବାକି ଅନ୍ୟ ନିଯୋଗର ମଧ୍ୟ ଆମେ ତା ପାଇଁ ମଧ୍ୟ ଡେଟ୍ ଇଏ କରିବୁ।
27 ଏବଂ 28 2 ଦିନ ଦଇତାପତି ସେବାୟତ।
27 28 ଦଇତାପତି ନିଯୋଗ ଆଉ ଗରାବଡ଼ୁ ନିଯୋଗର 29 30।
ଆପଣ ଶୁଣୁଥିଲେ ଯେ 29 30 ତାରିଖରେ ଗରାବଡ଼ୁ ସେବାୟତମାନଙ୍କର ହେବ କୋଭିଡ଼ ଟେଷ୍ଟ କରାଯିବ ଏବଂ ଦଇତାପତି ସେବାୟତ ମାନଙ୍କର ମଧ୍ୟ ଆସନ୍ତାକାଲି 27 ଏବଂ 28 ତାରିଖରେ କରାଯିବ। ତେଣୁ ନିଶ୍ଚିତ ଏହା ଗୁରୁତ୍ୱ ବହନ କରେ ଯେ ସ୍ନାନ ଯାତ୍ରା କିଭଳି ଭାବେ ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହେବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, OTV।